ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ତ ଜାଣିଥିବେ, ଆଜି ହେଉଛି ରବିବାର, ଅଗିରା ପୂର୍ଣ୍ଣମୀ। ସେଥିପାଇଁ ମୁଁ ରେଡ଼ି ହେଇଯାଇଛି ସକାଳୁ ସକାଳୁ ଉଠିକି ଅଗିରା ବନେଇବାକୁ ଯିବାକୁ। ଆଉ କାଲି ତ ମାର୍କେଟ ଯାଇକି ମାର୍କେଟିଂ କରିଦେଇଥିଲୁ, ଆଉ ଆମ ପିଲା ବି କିଛି ଏଠି ପାଣି ପକେଇକି ଚାଞ୍ଚି ଦେଇଥିଲେ। ତ ମୋତେ ବି ଥଣ୍ଡା ଆଉ ସକାଳୁ ସକାଳୁ ଶୀତ ବି ଲାଗୁଛି, କିନ୍ତୁ ଏ ଖୁସି ଆଗରେ ଥଣ୍ଡା ଆଉ ଶୀତ କିଛି ବି ଫରକ ପକାଉନି। ତ ସକାଳୁ ଆମେ ବାହାରି ପଡ଼ୁଛୁ, ଯିମୁ ଅଗିରା ବନେଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ସବୁ କିଛି ଦେଖେଇବି, କେମିତି ଆମର ଅଗିରା ବନା ହେଉଛି, ଆମ ଏପଟରେ କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ସକାଳୁ ସକାଳୁ କୁହୁଡ଼ି ବି ପଡ଼ିଛି, ତ ଆମେ ବି ବାହାରି ପଡ଼ୁଛୁ ଯିବା ପାଇଁ ଅଗିରା ବନେଇବାକୁ। କୋଦାଳ ଆଣିଲୁ, ଗୋବର କିଏ ଦେଲା? ଗୋବର, କୋଦାଳ, ପହଁରା ସବୁ କିଛି ଆମେ ଧରିକି ଚାଲିଲୁ। ତ ଆମେ ଏଠି ଠିଆ ହେଇଛୁ, କାହିଁକି ଆସିନାହାନ୍ତି। ଆମେ ଦୁଇ ଜଣ ଏଠି ଠିଆ ହେଇଛୁ, ଦୁଇ ଭଉଣୀ, ଯିବା ପାଇଁ। ତ କେହି ବି ଆସିନାହାନ୍ତି, କାହିଁକିନା କୁହୁଡ଼ି ପଡ଼ୁଛି, ତାପରେ ଥଣ୍ଡା ବି ଲାଗୁଛି ନା, ତ ସେଥିପାଇଁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି କରୁଛି। ତ କେମିତି ଲାଗୁଛି ମୋ ମେହେନ୍ଦି? ମୁଁ ତ ମେହେନ୍ଦି ଶିଖିନି, ଯେମିତି କରିଛି ଆଉ ଆସିଲା। ଆଉ ଏଇଟା ଆମ ଝିଅ କରିଦେଇଛି ହାତ। ଆମେ ଯିବା, ଆମେ ଗଲେ ସେ ଆମକୁ ଦେଖିକି ସବୁ ଆସିବେ। ତ ଆମେ ଚାଲିଲୁ ଗୋବର ଧରିକି, ଲିପାଲିପି କରିବୁ ସେଠି, ତାପରେ ଅଗି ବନେଇବୁ। ଆଜି ଯେଉଁ ଖୁସି, ସେ ଖୁସି ଆଗରେ ଦେହ ଖରାପ କ'ଣ, ଶୀତ କ'ଣ, ସବୁ କିଛି ଫିକା ପଡ଼ିଯାଉଛି। ସାଙ୍ଗମାନଙ୍କ ସହ ମିଶିକି ଅଗିରା ବନେଇବା, ଉପାସ କରିବା, ମନ୍ଦିର ଯିବା। ଆଜି ବହୁତ କିଛି କାମ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ହିଁ ଅଗି ବନା ହବ। ଆଉ କାଲି ଏମାନେ ପାଣି ପକେଇକି ଛାଞ୍ଚି ଦେଇଛନ୍ତି ଆଉ ଭିଜି ଯାଇଛି। ଆଜି ଖାଲି ଅଗିରା ଖାଲି ବନା ହବ। ତ ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଦେଖାଯାଉ ସେମାନେ କେତେବେଳେ ଆସିକି ପହଞ୍ଚୁଛନ୍ତି। ତ ମୁଁ ତ ପଳେଇ ଆସିଛି, ଏମାନେ ଦୁଇ ଜଣ ପଳେଇ ଆସିଲେଣି।
हाँ है, लाइक शेयर ठोक डालो। ସିଆଡୁ ବୁଲେଇ ଦିଅ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଆମ ପିଲାମାନଙ୍କର ଖୁସି ଗୋଟେ ଆଜି ଅଲଗା ପ୍ରକାର ଅଛି। ସମସ୍ତେ ଆଜି ଖୁସି, ବହୁତ ଖୁସି ଅଛନ୍ତି ସମସ୍ତେ।
ଏଇଠି।
ଦେଖନ୍ତୁ, ଆମ ପୁଅ ଅଗିରା ବନଉଛି। ତ ଅଗିରା ବନା ତ ଷ୍ଟାର୍ଟ ହେଇଗଲାଣି। ଆମେମାନେ ସବୁ ଏଠି ଠିଆ ହେଇଛୁ। ପୁଅ ବନଉଛି, ବନେଇ ସାରିଲା ପରେ ଆମେ ଲିପାଲିପି ଖାଲି କରିବୁ। ଆଉ ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ତ କ'ଣ ହେଉଛି ନାହିଁ ସବୁ କିଛି ଜାଣିପାରିବେ।
ତ ସାଙ୍ଗମାନେ, ଯେହେତୁ ଆଜି ଅଗିରା ପୂର୍ଣ୍ଣମୀ, ତ ସେଥିପାଇଁ ଚାରିଆଡ଼େ ମାଇକ୍ ବାଜୁଛି, ତ ମ୍ୟୁଜିକ୍ ବି ଆସୁଛି। ତ ମ୍ୟୁଜିକ୍ ସାଉଣ୍ଡ ତ ଶୁଭୁଛି, ମୁଁ ଜାଣିନି କପିରାଇଟ୍ ପଡ଼ିଯିବ କି ନାହିଁ। ତ ବହୁତ ମ୍ୟୁଜିକ୍ ମୁଁ ମ୍ୟୁଟ୍ କରିଦେଇଛି, ନିଜ ଭଏସ୍ ଦେଇଦେଇଛି। ଆଉ ବି ଏବେ ବି ମ୍ୟୁଜିକ୍ ଶୁଭୁଛି, ତ କ'ଣ ହେବ ଜଣା ନାହିଁ।
ଏଇପଟଟା ବି ସରୁ ହେଇଛି। ଏଇପଟରେ ବି ବଢା ପୁଅ ଅଛି, ପଳେଇ ଏଇ ପଳେଇଲା, ଦୌଡ଼ି।
ଭିତରେ ଘର ହବ କି?
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୁଅ ଅଗିରାଟାକୁ ବନେଇ ଦେଇଛି। ୟା ପରେ ଆମେ ଦେଖିବୁ କେଉଁଠି କ'ଣ କିଛି ଭୁଲ ହେଇଛି, ତ ତାକୁ ଆମେ ଠିକ୍ କରିବୁ। ତାପରେ ଭୂତ ଗଡ଼ିଆ ବି ଖୋଳା ହେଇନି, ସିଏ ବି ଖୋଳା ହବ।
ଭଲସେ ଭଲସେ ଗୁଡ଼ ପୁରେଇକି ଚକୁଡୁ, ଗୁଡ଼ ପକେଇ ପୁରେଇକି ଚକୁଡୁ।
ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଭୂତ ଗଡ଼ିଆ ଖୋଳିକି ତାପରେ ଲିପି ଲାପିକି ବନେଇ ବାନେଇ ଦେଇକି ଯିବୁ।
ସବୁ ଗୋବର ଢାଳିବନି, ଅଧା ସାଇଡ୍ ରହିବା ଚଲା ହବ।
ଆଉ ତ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି ନାହିଁ ଆଉ।
ହାଇ ଗାଇଜ୍, ଦେଖନ୍ତୁ ଆପଣମାନେ, ଇଏ ଗୋବର ଚକୁଡ଼ା ଛଡ଼ା ୟା ଜୀବନରେ ଇଏ କିଛି ଶିଖିନି। ସକାଳୁ ଆସିଲା 9ଟାର, କିନ୍ତୁ ଇଏ ଖାଲି ଗୋବର ଚକୁଡୁଛି। ଏଇ ଅନେଇଲ ଟିକେ। ଆସିକି 9ଟା ହେଲାଣି, କିନ୍ତୁ ଆମର କାମ ଚାଲିଛି, ସରିନି, ସରିପାରୁନି ଏପର୍ଯ୍ୟନ୍ତ। ଆଉ କେବେ ମିଳିବ କହ? କିଛି ମିଳିବନି। ମମି ଏବେ କିଛି ଗୋଟେ କହିଲେ। ମମି କୁହ ତମେ, ମମି କଣ କହୁଛ ଅଗିରାକୁ ନେଇକି? ମମି, ତମେ ଅଗିରାକୁ ନେଇ କଣ କହୁଛ? ତମର ମନ୍ତବ୍ୟ କଣ ଦିଅ? କଣ ଅଗିରାକୁ ନେଇ କଣ କହୁଛ ତମେ? ତମେ କେତେ ଖୁସି ଅଛ? ତମେ କେତେ ଖୁସି ଅଛ କହୁନ? ଅଛି ଅଛି ଲାଜ। ମାନେ ୟାଙ୍କର ଛୋଟ ବେଳେ କଥା ମନେ ପଡିଯାଇଛି, ସେ ମାଟିକି ଧରିକି ଦି ହାତରେ ତାକୁ ଖେଳୁଛନ୍ତି। ମାନେ ଆଗ ଜୀବନରେ ବହୁତ ଖେଳ ଖେଳିଛନ୍ତି, କିନ୍ତୁ ଏ ଖେଳଟା ଭାରି ନିଆରା ତାଙ୍କ ପାଇଁ। ମାନେ ସକାଳୁ ଆସିକି କିଛି କରିନାହାନ୍ତି, କିନ୍ତୁ ଏ ମାଟି ଖେଳଟି ଭଲ ଖେଳୁଛନ୍ତି। ଆମର ମେନ୍ ଆକର୍ଷଣ ହଉଛନ୍ତି ଏଇ ଟିମ୍। ଏମାନେ ଆଉ କିଛି ସମୟ ପରେ ଶାଢୀ ଫାଢୀ ପିନ୍ଧିକି ବାହାରି ଆସିବେ ଷ୍ଟେଜ ଉପରକୁ।
ତ ଦେଖନ୍ତୁ ସାଙ୍ଗମାନେ, ଅଘିରା ଖୋଳା ହେଇସାରିଛି, ଏବେ ଭୂତଗଡ଼ା ଖୋଳା ହେଉଛି। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏବେ ଆସିକି କ'ଣ ସେ କାଙ୍କରେ କ'ଣ ସେ ତାଡ଼ି ଦେଉଛନ୍ତି, ମୁଁ ବି କିଛି ବୁଝିପାରୁନି। ଆପଣମାନେ କିଛି ବୁଝିପାରୁଛନ୍ତି? ସେ ବସିକି ତା କାମରେ ବ୍ୟସ୍ତ ଅଛି। ଏଠି ପୁଅ ଏଠି ଭୂତଗଡ଼ା ଖୋଳୁଛି। ତ ଏଠି ସମସ୍ତେ ପୁଣି ଗୋବର ଫୋବର ନେଇକି ଲିପିବା ଆରମ୍ଭ କରିଦେଇ ସାରିଲେଣି। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଲିପାଲିପିରେ ବ୍ୟସ୍ତ, କିନ୍ତୁ ମମି ଆମର ହାର୍ଟକୁ ଭଲ ଭାବରେ ସିଏ ସଜାଡ଼ୁଛନ୍ତି। କେବଳ ସେ ହାର୍ଟକୁ ହିଁ ସଜାଡ଼ୁଛନ୍ତି। ଆଉ ସମସ୍ତେ ଗୋବରରେ ଲିପା ଆରମ୍ଭ କରିଦେଲେଣି, କାହିଁକିନା ଟାଇମ୍ ତ ବହୁତ ହେଇଯାଇଥିଲା। ତାପରେ ଆମେ ରେଡ଼ି ହେଇକି ପୁଣି ଆସିକି ଭୋଗ ଦେବୁ ଆଉ ଚିତା ଫିତା ପକେଇବୁ, ଆଉ ମନ୍ଦିର ବି ଯିବାର ଅଛି। ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ସମସ୍ତେ ଜଲ୍ଦି ଜଲ୍ଦିରେ ଅଛନ୍ତି। ତ ଏଠି ମୁଁ ପିଲାମାନଙ୍କୁ ନେଇକି ପାଣି ବୋହିବାରେ ଲାଗି ପଡ଼ିଛି। ତ ସାଙ୍ଗମାନେ, କଥାରେ ଅଛି ନା, ବଞ୍ଚିଥିଲେ ବରସେ, ପୁଣି ଅପେକ୍ଷା କରିବା ଗୋଟେ ବର୍ଷ। ଆଜି ମଣିଷ ଅଛି, କାଲି ମଲା ବେଳକୁ 2 ଦିନ। ତ ଆଜି କିଏ ଅଛି କାଲି ଥିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତ କିଏ ଥିବ କିଏ ନାହିଁ ତ ଜଣା ନାହିଁ। ତ ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ଖୁସି ଗୋଟେ ଅଲଗା ପ୍ରକାର ମାହୋଲ ବନେଇ ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଅଗିରା ଲିପା ଲିପି ଚାଲିଛି। ଦେଖନ୍ତୁ, ଅଖି ମଝିରେ ଗୋଟେ ହାର୍ଟ ବନେଇ ଦେଇଛନ୍ତି, ବଡ଼ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଜାଣିବେ ଆମର କେମିତି ହେଇଛି। ତ ଦେଖ ସାଙ୍ଗମାନେ, ସମସ୍ତେ ଲିପାଲିପିରେ ବ୍ୟସ୍ତ, ଦେଖନ୍ତୁ। ୱାଓ, ପୁରା ଜୁମ୍ କରିକି ଦେଖାଉଛନ୍ତି ପିଲାମାନେ।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା।
ଅଗିରା ତ ଗୋଟେ ଦିନ ମଧ୍ୟରେ ସରିଯିବ, କିନ୍ତୁ ଏଇ ଯେଉଁ ଖୁସି ଆଉ ଏଇ ଯେଉଁ ସ୍ମୃତିଟା ସବୁଦିନ ପାଇଁ ରହିଯିବ। ତ ପିଲାମାନଙ୍କର ଯେଉଁ ଖୁସି, ଯେଉଁ ଉତ୍ସାହ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେତେ ବି କଷ୍ଟ ହଉ, ସେସବୁ କିଛି ବି ଫରକ ପଡ଼ୁନି, କାହିଁକିନା ପିଲାମାନଙ୍କ ଖୁସି ଆଗରେ ସବୁ ଛୋଟ କତୁରୁ ବଡ଼ ଯାଏ ସମସ୍ତେ ଏଠି ଅଛନ୍ତି, ସବୁ ଖୁସି ହେଉଛନ୍ତି। ତ ଫାଇନାଲି ଆମର ଅଗିରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ଆଉ ଖାଲି ସାଇଡ଼୍ରେ ଖାଲି ଲିପା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ପୁଣି ବଞ୍ଚିଥିଲେ ବର୍ଷେ, ବର୍ଷେ ପରେ ସମସ୍ତଙ୍କ ସହିତ ପୁଣି ଦେଖାହେବ, ପୁଣି ଏମିତି ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେବ। ତ ସେ ପର୍ଯ୍ୟନ୍ତ ବଞ୍ଚିଥିବା ଦରକାର। ଯଦି ମୁଁ ଚାଲି ଯାଇଥିଲି ତା ଭିତରେ, ଆଉ ଏଇ ସ୍ମୃତିକି ଦେଖିକି ସମସ୍ତେ ମନେ ପକେଇବେ ଆଉ।
ଫାଇନାଲି ଆମର ଅଗିରା ରେଡି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଅଗି କାମ ସରିସାରିଛି। ଦେଖନ୍ତୁ, ଆମ ଅଗି ବନେଇବା ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ, ଆମ ଅଗି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆପଣଙ୍କ ଆପଣମାନଙ୍କ ଆଡ଼େ କେମିତି କ'ଣ ଅଗି ବନାଯାଏ?
ଏତେ ସମୟର ଖୁସି ପରେ ଆମର ରେଡି ଅଗିରା।
ଆମ ଆଡ଼େ ତ ଏମିତି ଅଗି ବନାଯାଏ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମ ଅଗି କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ।
ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆମେ ଅଗିରା ବନେଇକି ଗଲୁ।
ଆହୁରି ଚାରି ପିଠି ହାର୍ଟ ବନେଇଥାନ୍ତେ, କିନ୍ତୁ ଟାଇମ୍ ଯେହେତୁ ସର୍ଟ, ସେଥିପାଇଁ ଆଉ ବନେଇଲେନି, ଏତିକିରେ ଛାଡ଼ିଦେଲେ।
ଆଉ ଯାଇକି ରେଡି ହେଇକି ପଳେଇ ଆସିଲୁ। ପୁଣି ଭୋଗ ଦେବୁ ଆଉ ଚିତା ଫିତା ପଡ଼ିବ ଠାକୁରଙ୍କ କତିରେ। ତ ଚାଲ ଆପଣମାନଙ୍କୁ ଦେଖାଉଛି।
ତ ଆସିକି ଟାଇମ୍ ବି ହେଲାଣି 12ଟା ପାଖାପାଖି, ତ ସେଥିପାଇଁ ଏତିକିରୁ ଛାଡ଼ିଦେଲେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଘରକୁ ଯାଇକି ବହୁତ ଲେଟ୍ ହେଇଯାଇଥିଲା। ଘରକୁ ଯାଇକି ସମସ୍ତେ ରେଡ଼ି ହେଇକି ପୁଣି ସମସ୍ତେ ଆସିକି ପଳେଇ ଆସିଛୁ ଅଗିରା ପାଖକୁ, କାହିଁକିନା ଚିତା ପକାଇବୁ, ମୁରୁଜ ପକାଇବୁ, ଭୋଗ ଦେବୁ। ତ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରିପଟେ ଚିତା ପକାଇ ଦେଇଛି, ଅଗିରା ଭିତରେ ବି ଚିତା ପକାଇ ଦେଇଛି, ଆଉ ଏମାନେ ମୁରୁଜ ପକାଉଛନ୍ତି। ତ ସାଙ୍ଗମାନେ ନିହାତି କମେଣ୍ଟରେ ଜଣାନ୍ତୁ ତ ଆମ ଅଗିରା କେମିତି ହେଇଛି, ଆମ ମୁରୁଜ ପକା, ଚିତା ପକା ସବୁକିଛି କେମିତି ହେଇଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, କିଛି ଜାଗାରେ ଚିତା ପଡ଼ିନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଚିତା ପକାଇ ନଥିଲି। ତା ସେଠି ମୁଁ ଚିତା ପକାଇ ଦେଉଛି। ତ କିଛି ଫୁଲ ବି କାଟି ଦେଉଛି ଆଣରେ।
ଦେଖନ୍ତୁ ସାଙ୍ଗମାନେ, ଆମର ଫାଇନାଲି ଅଗିରା ରେଡି।
ତ ଦେଖୁଥିବେ ସାଙ୍ଗମାନେ। ତ ସେମାନେ ତ ସେଠି ମୁରୁଜ ପକାଉଛନ୍ତି, ମୁଁ ତ ଏଠି ଆଣରେ ଚିତା ପକାଉଛି।
ଡେକୋରେସନ ବି କରୁଛନ୍ତି ପିଲାମାନେ ମିଶିକି। ଆମ ଅଗିରା କେମିତି ଲାଗୁଛି ଆଉ ସଜେଇବାଟା କେମିତି ଲାଗୁଛି, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଇଏ ଝୋଟି ଗୁଡାକ ମୁଁ ପକେଇଛି ଆଉ ସେମାନେ ସବୁ ମୁରୁଜ ପକେଇଛନ୍ତି।
ତ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଚିତା ପକା ଆଉ ମୁରୁଜ ପକା କମ୍ପ୍ଲିଟ୍ ହେଇଗଲା। ତ ଆମେ ସମସ୍ତେ ଏବେ ଘରକୁ ପଳେଇବୁ।
ହାଇ ସାଙ୍ଗମାନେ, ମୁଁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି?
ଯାଇକି ଯେହେତୁ ଆଜି ଅଗିରା, ଝିଅମାନଙ୍କର ଖୁସି ଗୋଟେ ଅଲଗା ପ୍ରକାର। ତ ସେଥିପାଇଁ ଆମେ ଆଜି ଶାଢ଼ୀ ପିନ୍ଧିଲୁ, କିଛି ଫଟୋ ଫଟୋ ଉଠେଇବୁ, ମନ୍ଦିର ଯିବୁ।
ଆଉ ଆମେ ତ ଅଗିରା ପାଖରେ ଯାଇକି ଭୋଗ କରିଦେଇ ପଳେଇ ଆସିଥିଲୁ। ଟାଇମ୍ ଆସିକି ହେଲାଣି 4:30।
ତ ସାଙ୍ଗମାନେ, ଚାଲନ୍ତୁ ଘରକୁ ପଳେଇବା।
ତ ସେଥିପାଇଁ ଆମର ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
ତାପରେ ସେଠି ଯାଇକି ବହୁତ କିଛି କାମ ଅଛି, ରୋଷେଇ ହବ, ଆଉ ମନ୍ଦିରକୁ ଯିବୁ।
ପୁରୀ ଡାଲମା ହବ। ତ ବହୁତ କାମ ଅଛି, ତ ଆପଣମାନଙ୍କୁ ଦେଖାଉଛି।
ଆଉ ଚାଲ ସାଙ୍ଗମାନେ, ଘରକୁ ଯିବା।
ଆମ ଶାଢ଼ୀଟା କେମିତି ଲାଗୁଛି ଆଉ ପିନ୍ଧିଛି ମୁଁ କେମିତି ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ସମସ୍ତେ ଲଗେଇ ଦେଇଛୁ। କେହି ତ ପିଲା ଆସିନାହାନ୍ତି। ବୋଉ ଆଉ ଜେଜେମାଙ୍କୁ ଲଗେଇ ଦେଇଛୁ। ଜେଜେମା ପରିବା କାଟୁଛନ୍ତି, ବୋଉ ଡାଲି ବସେଇ ଦେଇଛନ୍ତି। ତ କାହିଁକିନା ଟାଇମ୍ ବି ଏମିତି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ନହେଲେ ଆମେ ବେଣୁଷ ପଳେଇ ଆସିବେ। ଆଉ ତ ସବୁକିଛି ସାରିକି ପୁଣି ଯିବାକୁ ପଡ଼ିବ ଅଗି ପାଖକୁ, ଆଉ ପୂଜା ଆରମ୍ଭ ହେବ। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ।
କାମ ସବୁ ସାରିଛ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମମି ଆଉ ଝିଅ ପଳେଇ ଆସିଛନ୍ତି। ଏଠି ଜେଜେମା ଆଈ ଏଠି କଟାକଟି କରୁଛନ୍ତି।
ହେଲା, ଖାସ କରିକି ତତେ ବହୁତ ଧନ୍ୟବାଦ, ବୁଝିଲୁ।
ତ ଆମେ ଯାଇକି ଦୁଇଟା ଫଟୋ ଉଠେଇଦେଲୁ।
ଇଏ ଠିଆ ହେଇଛି, ପିନ୍ଧିବ। ଆଉ ଜଣେ ବିକଳିଆ ଅବସ୍ଥାରେ ଅନେଇ ତାକୁ ଶାଢ଼ୀ ମିଳୁନି।
ଶାଢ଼ୀ ପିନ୍ଧିକି ଯେହେତୁ ଫଟୋ ଟିକେ ଉଠେଇଦେଲୁ। ଝିଅ ଆଜି ଶାଢ଼ୀ ପିନ୍ଧିନି କି ଏପଟ ଡ୍ରେସ୍ ବି ପିନ୍ଧିନି, କାହିଁକିନା ପିଲାଟା ବହୁତ କାମରେ ବ୍ୟସ୍ତ, ଡାଲି ଫୁଟେଇବ, ବୋଉ ସହିତ ଲାଗି ପଡ଼ିଛି କାମରେ।
ବାସ୍। ଏଇଟା କାହା ଶାଢ଼ୀ? ତୋ ବୋଉର?
ଆଉ ଆମେ ଦୁଇ ଜଣ ଶାଢ଼ୀ ପିନ୍ଧିକି ଫଟୋ ଉଠଉଥିଲୁ ମୋର ଆଉ ମମିର।
ଚାଲ।
ତ ଦେଖୁଥିବେ ସାଙ୍ଗମାନେ।
ଆମର ଏଠି ମ୍ୟାଡ଼ାମ ଆମର କୁଟୁଛନ୍ତି ମମ୍। ମମ୍ ଆଜି କୁଟୁଛନ୍ତି, ଖୁସିର ସିଏ ହାଏ ବୋଲି କହିଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ମମି କ୍ୟାମେରାକୁ ଦେଖିକି ଲାଜ କରୁଛନ୍ତି, ତ ମୁଁ ତାଙ୍କର ଭିଡ଼ିଓ ବନାଉଛି। ତ ସେ ଅଦା ଆଉ ରସୁଣ ଛେଚୁଛନ୍ତି, ଆଉ ପିଲାମାନେ ତାଙ୍କର ପୁରା ରେଡ଼ି ହେଇକି ବାହାରି ପଡ଼ିଲେଣି, ଦେଖୁଥିବେ।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ବି ସମସ୍ତଙ୍କୁ କହି ଆସିଥିଲୁ କି ସନ୍ଧ୍ୟାବେଳେ ଯାଇକି ଟିକେ ହେଲ୍ପ କରିବା ପାଇଁ। ତ କେହି ଆସିନାହାନ୍ତି, ଜଣେ ଆସିଥିଲେ। ତ ଆମେ ସେଠି ଅଟା ଫଟା ଦେଇ ଦେଇଛୁ ସେ ଚକଡ଼ା ଚକଡ଼ି କରିବା ପାଇଁ। ଆଉ ଏଠି ବଡ଼ ବାପା ମିଶିକି, ବଡ଼ ବାପା ତାଙ୍କର ଝିଅ ସହ ମିଶିକି ଡାଲମା ଛୁଙ୍କ ଦେବେ, ତ ସେଥିପାଇଁ ସେମାନେ ଇଏ କରୁଛନ୍ତି। ଆଉ ଝିଅ ତାର ଆଜି ଗୋଟେ ଦିନରେ ସେ ବହୁତ କାମ କରିଛି, କାହିଁକିନା ଆମେ ଯେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ଫଟୋ ଉଠାଉଥିଲୁ, ସିଏ ହିଁ କାମରେ ବ୍ୟସ୍ତ ଥିଲା ଆଉ ସେ ବହୁତ କାମ ବି କରିଛି। ତ ଦିଲ ସେ ସ୍ୟାଲ୍ୟୁଟ୍ ତାକୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଛୁଙ୍କ ଦେଇ ସାରିଲେଣି, ଦେଇକି ଚୁଲିରେ ବସେଇ ଦେଇଛନ୍ତି ଡାଲମାକୁ। ଏଠି ଅଟା ଦଳା ଚାଲିଛି। ତ ଦେଖୁଥିବେ ସାଙ୍ଗମାନେ, ତ ଆମେମାନେ ସମସ୍ତେ ରେଡ଼ି ହେଇକି ଆଉ କିଛି ସବୁ କିଛି ଜିନିଷ ଧରିକି ପଳେଇ ଆସିଥିଲୁ ଠାକୁର ପାଖକୁ, କାହିଁକିନା ନନା ବି ପଳେଇ ଆସିଥିଲେ। ବହୁତ ଲେଟ୍ ବି ହେଇଯାଇଥିଲା, କାହିଁକିନା ସେଠି କାମ କରୁଥିଲେ। ତ ଆମେ ସେଠି ସବୁ କିଛି ଛାଡ଼ି ଦେଇକି ପଳେଇ ଆସିଲୁ ପୂଜା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ତ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ନନା ବି ଆରମ୍ଭ କରିଦେଲେଣି, ପୂଜା ଆରମ୍ଭ କରିଦେଲେଣି। ଆଉ ମୁଁ ତ ସଂକଳ୍ପ କରିଛି, ମୁଁ ଏଇ ପୂଜାରେ ବସିବି, ତ ଛୁଆମାନେ ଯାହା ଭିଡ଼ିଓ କରିବେ କରିବେ। ଆଉ ତ ସାଙ୍ଗମାନେ, ଯାହା ବି କିଛି ଭିଡ଼ିଓରେ ଭୁଲ ଥିବ ତ କେହି ଖରାପ ଭାବିବେନି, କାହିଁକିନା ପିଲାମାନେ ତ ଅଗିରା ବେଳେ ତ ପିଲାମାନେ ସୁଟ୍ କରୁଥିଲେ, ଏବେ ବି ପିଲାମାନେ ସୁଟ୍ କରିବେ ଭିଡ଼ିଓ, କାହିଁକିନା ମୁଁ ତ ସଂକଳ୍ପ କରିଛି ଯେହେତୁ ମୁଁ ପୂଜାରେ ବସିବି। ତ ଦେଖୁଥିବେ ସାଙ୍ଗମାନେ, ନନା ପୂଜା ଆରମ୍ଭ କରିଦେଲେଣି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ବରୁଣାୟ ମାବାହ୍ୟାମି, ବରୁଣାୟ ଉତ୍ତରାଗଚ୍ଛ। ଇନ୍ଦ୍ରାଦି ଦଶଦିଗୋପାଳାଭ୍ୟୋ ଇନ୍ଦ୍ରାଦଶଦିଗୋପାଳାଭ୍ୟୋ ମାବାହ୍ୟାମି। ଇନ୍ଦ୍ରାଦି ଦଶଦିଗୋପାଳାୟ ଉତ୍ତରାଗଚ୍ଛ। ଗ୍ରାମତାୟ
ହଉ।
ଅତ୍ରାଧିଷ୍ଠାନ କୁରୁ ମତ୍ପୂଜା ପୂଜା ଗୃହାଣଂ ଆବାହनं ସ୍ଥାପनं ସନ୍ନିଧାनं। अर्घ्यादिकं स्वा गन्धैर्नमः पुष्पाणि धूपं स्वा दीपं स्वा धूपदीपाधेयाय धर्माय नमः, ज्ञानाय नमः, वैरागाय नमः, विष्णवे नमः, महालक्ष्मी नमः। लम्बोदराय धीमहि वक्रतुण्डाय धीमहि तन्नः प्रचोदयात्। ମଧ୍ୟମାତୃଗଣା ସ୍ମୃତଃ କୁକ୍ଷେ ସାଗରାସତୁ ସିନ୍ଧୁଦୀପାଞ୍ଜମେଦିନି ଉଦରେ ସବିଧାନେଜं ଚିନ୍ତୟତା ପପୂଜୟ କୁଟାକରାନ୍ତେ ଛଣ
ଛଣ ଉପରେ ଉପରେ ଉପରେ।
ପ୍ରଣମେ ଦୋ ପ୍ରଦାନ। ଓಂ ଅଗ୍ରେ ପଞ୍ଚାକ୍ଷରମନ୍ତ୍ର କୌଶପ ବିରୂପାକ୍ଷ ଋଷିः ପୃଷ୍ଠବିଷେ ଗାୟତି ଛନ୍ନ ଅଗ୍ନିଦେବତା। ଓಂ ବୀଜଂ ଓಂ ଶକ୍ତିः ଦଧୀତି ଗୋତ୍ରସ୍ୟ ଭୂତକଲ୍ଲଳପୌରସ୍ୟ ହୋରାଭ୍ୟାସ ସାମୁଦ୍ରାଧରं ପୀତାମ୍ବର ପରିଧାନଂ ନାନାବର୍ଣଭୂଷିतं ସଦପଦ୍ମାସनं ଶାନ୍ତ ମେଷାରୂଢ଼ ସୁରତମो ଚତୁଷ୍ପଦି।
ଏଇଠି କିନ୍ତୁ ବୁଝିପାରୁନ।
ଆଉ କେହି ଅଛି କି? ଆର କୁଟା ଆଉ କେହି ଆଣିବାର ଅଛି କି? ମେନ୍ ଲୋକ କିଏ?
ମେନ୍ ଲୋକ ସେ ଯିଏ କହୁଛନ୍ତି।
ମେନ୍ ଲୋକ ଯେ ପଛରେ ରହିବେ।
ତାଙ୍କୁ ଆଜି ଟାଇମ୍ ମିଳିଛି।
ଶୋଭାଦनं ଶତହಂ ଔଷଧି।
ଲିପା। ବନେଇଛନ୍ତି, ସେ ଅଟୋମେଟିକାଲି ଗୋଟେ ଏପଟକୁ ଗୋଟେ ଏପଟକୁ ଗଳି ପଡ଼ିବ।
ଜ୍ଞାନ ଭିତରେ ଭବନ୍ତୁ ନାରାୟଣ ଦଶ ବ୍ରାହ୍ମଣ ଶୁଭାନି ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାନି ଭବନ୍ତୁ, ଶୁଭଂ ଭବନ୍ତୁ। ସଂସାର ସାର ଭୁଜଙ୍ଗହାର ସଦା ବସନ୍ତ।
ତ ଫାଇନାଲି ଆମର ପୂଜା ସରିଗଲା। ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, କାହିଁକିନା ଏମିତି ମୁହୂର୍ତ୍ତ ଆଉ ଲାଇଫ୍ର ଆସିବ କି ନାହିଁ ଜଣା ନାହିଁ। କାହିଁକିନା ବଞ୍ଚିଥିଲେ ପୁଣି ବର୍ଷେ। ତ କାହା ଲାଇଫ୍ର ଆସିବ କି ଆସିବନି ସେଇଟା ତ ମୁଁ ଜାଣିନି, କିନ୍ତୁ ସେଠି ଏଇ ମୁହୂର୍ତ୍ତଟାକୁ ମୁଁ ଟିକେ ମୋ ମୋବାଇଲରେ କ୍ୟାପଚର୍ କରିନେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଅଗି ବି ଜଳା ସରିଛି, କ'ଣ ଭିଡ଼ିଓ ପିଲା କରିଛନ୍ତି ନାହିଁ। ତ ସାଙ୍ଗମାନେ କେହି ବି ମାଇଣ୍ଡ କରିବେନି। ତ ଆମେ ସବୁ ସାରିକି ଘରକୁ ପଳେଇ ଆସିଥିଲୁ। ଘରକୁ ପଳେଇ ସାରିଲା ପରେ ଆସିଲା ବେଳକୁ ଦେଖିଲା ବେଳକୁ କେହି ବି ଆସିନଥିଲେ। ସମସ୍ତଙ୍କୁ କୁହାଯାଇଥିଲା କି ଆସିକି ହେଲ୍ପ କରିବା ପାଇଁ, ତ କେହି ବି ଆସିନଥିଲେ। ତ ଆମେ ସମସ୍ତେ ଉପାସ କରିକି ବି ଲାଷ୍ଟକୁ ସମସ୍ତଙ୍କୁ ବସେଇ ଦେଇଥିଲି କି ବେଲାବେଲି କରିବା ପାଇଁ, ଆଉ ସେମାନେ ବି ବେଲାବେଲି କରୁଛନ୍ତି। ତ ମୁଁ ଟିକେ ଏଇ ମୁହୂର୍ତ୍ତଟାକୁ ଟିକେ ଭିଡ଼ିଓ ସୁଟ୍ କରିବି ବୋଲି ମୋବାଇଲରେ ନେଇ ଆସିଥିଲି। ତ ମୁଁ ବି କାମ କରିବି। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ, ଆଉ ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ତ କାମ କରିବି। ଯଦି ଭିଡ଼ିଓ କରିବି ତ କାମ କରିହେବନି। ତ ସାଙ୍ଗମାନେ ଦେଖନ୍ତୁ, ଆମର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସମସ୍ତେ ଉପାସ କରି କିଛି ବି ଖାଇନାହାନ୍ତି। ସେଠୁ ଆସିଲେ, ଆସିକି ଏଠି କାମରେ ଲାଗି ପଡ଼ିଛନ୍ତି। ତ ଆଜିକାଲିକା ଲୋକଙ୍କୁ କ'ଣ କହିବା, ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଅଛନ୍ତି। ତ କ'ଣ କରାଯାଇପାରିବ? ତ ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ କାମରେ। ତ ଦେଖନ୍ତୁ, ଛଙ୍କାଛଙ୍କି ବି ଚାଲିଛି। ସେପଟରେ ବେଲାବେଲି ଚାଲିଛି, ଏପଟରେ ଛଙ୍କାଛଙ୍କି ଚାଲିଛି। ଆଉ ସନ୍ଧ୍ୟାବେଳେ ତ ଆପଣମାନେ ଦେଖିଥିବେ, ଡାଲମା ଛୁଙ୍କ ଦିଆ ସରିଛି। ତ ଏଠି ବେଲାବେଲି ସରିସାରିଲା ପରେ, କିଛିଟା ଛଙ୍କା ହେଇସାରିଲା ପରେ, ତ ଆମେ ନେଇକି ପଳେଇବୁ ବାଣ୍ଟିବା ପାଇଁ। ତ ଏଠି କିଛି ପିଲା ଆସିଲା ପରେ ଖାଇବାକୁ ଦେଇଦେଇକି ବାଣ୍ଟିବାକୁ ନେଇକି ପଳେଇବୁ। ତ ସାଙ୍ଗମାନେ ଦେଖନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯେତେବେଳେ ଅଗିରା ପାଖକୁ ଯାଇଥିଲେ, ପିଲାମାନେ ଭିଡ଼ିଓ କରୁଥିଲେ, ତ ସେଠି ଲାଇଟ୍ ନାହିଁ, କାହିଁକିନା ପଦା ମଝିରେ ଆମର ଅଗିରା ହେଇଛି। ତ ସେଥିପାଇଁ ଲାଇଟ୍ ଫାଇଟ୍ କିଛି ନାହିଁ, ସବୁଆଡ଼େ ଅନ୍ଧାରିଆ ଦେଖାଯାଉଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ଆଉ ଏଠି ସମସ୍ତେ ତ ବେଲାବେଲି ଛଙ୍କାଛଙ୍କି ଚାଲିଛି, କାମ ବି ଚାଲିଛି। ସେପଟରେ ପୁଅ ଆଉ ଝିଅ ତାଙ୍କର ଭୋଗ ବି ସଜାଡ଼ି ସାରିଲାଣି, ଆଉ ବହୁତ କିଛି ଛଙ୍କା ବି ସରିଲାଣି, ଆମେ ବାଣ୍ଟିବାକୁ ଯିବୁ। ତ ଏଇ ମୁହୂର୍ତ୍ତକୁ ଲାଇଫ୍ରୁ ଥରେ ହିଁ ଏ ମୁହୂର୍ତ୍ତ ଆସେ, ଆଉ ସମସ୍ତେ ଯେତେ ବି କଷ୍ଟ ହଉ ପଛେ ଉପାସ କରିକି ଆସେ।